ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ତିନି ରଥରେ ମୁହାଟ ସଂଯୋଗ ପରେ ଆଗ ପଛ ନିରାଡ଼ି ଉଠି ପାର୍ଶ୍ୱ ଦଣ୍ଡାରେ କୁଡ଼ୁକା ଲାଗି ସରିଛି। ତିନି ରଥ ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶଗୁଡ଼ିକର ନିମ୍ବରିଙ୍ଗ କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର 12ଟି ଲେଖାଏଁ ପୋଲ ଗୟଳରୁ ଦୁଇଟି ଲେଖାଏଁ ବଡ଼ ପୋଲ ଗୟଳ କରତି ସେବକ ଚିରଟ କରି ଚଉପଟ ପାଇଁ ରଥ ଚାଳିକୁ ଯୋଗାଇଥିଲେ ଏବଂ ବାକି ପୋଲ ଗୟଳଗୁଡ଼ିକ ମଧ୍ୟରୁ ଆଜି ଦୁଇଟି ଲେଖାଏଁ ପୋଲ ଗୟଳର ଚଉପଟ କାର୍ଯ୍ୟ ତିନି ରଥର ମହାରଣା ସେବକମାନେ ଆରମ୍ଭ କରିଛନ୍ତି। ସେହିପରି ରୂପକାର ସେବକମାନେ ତିନି ରଥର 33ଟି ସାଲ ଗୁଜ ଏବଂ 8ଟି ଲେଖାଏଁ ତୀଖ ଗୁଜରେ ସିଂହ ବିରଳ ରୂପ ଖୋଦେଇ ଶେଷ କରିବା ପରେ ତିନି ରଥର ବେଦୀ ସିଂହାସନ ମୁହାଟରେ କୁମ୍ଭ, ମତ୍ସ୍ୟ, ଡାଳି, ଲତା ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା ସେବକମାନେ। ତିନି ରଥର 8ଟି ଲେଖାଏଁ ନାଟ ଗୋଡ଼ ପଟାରେ ମୁଖ ସାଲ ଶେଷ କରି ରୂପ ଖୋଦେଇ ପାଇଁ ରୂପକାର ସେବକଙ୍କୁ ଯୋଗାଇ ଦେଇଛନ୍ତି।
ଚାଲିଛି ଖଳାରେ, ଆଉ 4ଟା ଗହଳ ସରିଗଲାଣି, ଆଉ 3ଟା ଏଇନା ଆସି ପଡ଼ିଛି। 7ଟା ଗହଳ ହେଲାଣି, ଆଉ 7ଟା, ଆଉ 12, 5ଟା, 12ଟା ଗହଳ। ଆଉ ଆମର ସେପଟେ ଦଣ୍ଡା କାମ ସବୁ ସରିଛି। ବର୍ତ୍ତମାନ ସେଗୁଡ଼ା ସବୁ ଫିଟିଆ ହେଇକିରି କଳସା କଟା ଯାଉଛି, କଳସା କଟା ହେଇ ରହିବ। ବାକି ତାର ମାପ ଯାଇକିରି ଆମର ଚକ ଥାକ ହେବ। ଚକ ଗୁଡ଼ା ସବୁ ପଳେଇ ଆସିଛି। ଆଉ ଚକ ଅଖ ସେଟିଂ କଲା ପରେ ଆମର ଚକ ଗୁଡ଼ା ସବୁ ବନ୍ଧା ହେବ। ଗୋଟେ ଅନୁକୂଳ ଅଛି, ସେଇଟା ଅନୁକୂଳ ହେଲେ ଦଣ୍ଡା ସବୁ ଅଖ ଉପରକୁ ଚଢ଼ିବ।
ରଥ ଚାଳିରେ ଗହଳ ହଣା ହେଉଛି। 6 ଗୋଟି ଗହଳ, ପୋଲ ଗହଳ 4 ଗୋଟି ହଣା ହେଇଯାଇଛି, ଆଉ 3 ଗୋଟି ହଣା ହେଉଛି। ୟା ପରେ ଆମର ଛନ୍ଦା ଗହଳ 6 ଗୋଟି ସେ ଆସିବ, ହଣା ହେବ। ଆଜି ଆମର ଅଖଚକ ସଂଯୋଗ କରାଯିବାର ଅଛି। ଆମର ମହୁରୀ ଦିନ ଗୋଟେ ଅଖ ଯୋଡ଼େ ଚକ ତିନି ରଥର ସଂଯୋଗ କରାଯାଇଥିଲା।